ଗ୍ରାମରେ ଦୀର୍ଘ ଦିନ ଧରି ପାଣିର ସମସ୍ୟା ଲାଗି ରହିଥିବାରୁ ଆଜି ଗ୍ରାମର ମହିଳାମାନେ ରାଜରାସ୍ତାକୁ ଅବରୋଧ କରିବା ସହିତ ଗ୍ରାମକୁ ଶୁଦ୍ଧ ପାନୀୟ ପାଣି ଯୋଗାଇ ଦେବା ପାଇଁ ଦାବି କରିଛନ୍ତି।
ସାର୍, ପାଟପୁର, ଏଇଟା ହେଉଛି ପାଟପୁର ଗାଁ। ଆମ ଗାଁରେ ମାନେ ପାଣିର ବହୁତ ଅସୁବିଧା ହେଉଛି। ସେଥିପାଇଁ ମାନେ ଗାଁ ଲୋକମାନେ ସବୁ ରାସ୍ତା ରୋକୁଛନ୍ତି।
ଆଚ୍ଛା, କେମିତି କ'ଣ, କେମିତି ସମସ୍ୟା ଅଛି, ପାଣି ସମସ୍ୟା?
ପାଣି ମାନେ ବହୁତ ସମସ୍ୟା। ଏଇ ଗାଁରେ ମାତ୍ର 2ଟା ଟ୍ୟୁବୱେଲ୍ ଅଛି। ସେଇଟା ବି ଗୋଟେ ଅଙ୍ଗନବାଡ଼ିର ଅଛି ଆଉ ଗୋଟେ ଗାଁର ଅଛି।
ଆଚ୍ଛା, ଆଉ ଏ ବାବଦରେ କାହାକୁ ଜଣେଇଥିଲେ ଆପଣମାନେ?
ବିଡ଼ିଓକୁ ଜଣାଣିଆ ହେଇଥିଲା। ତାର କିଛି ପଦକ୍ଷେପ ନେଲେନି।
ଆଚ୍ଛା, ଯଦି ଦାବି ପୂରଣ ନହେଲା କ'ଣ କରିବେ?
କଲେକ୍ଟର ତ ଆସିବେ ବୋଲି କହିଛନ୍ତି, ଦେଖାଯାଉ।
ମିଳିଥିବା ସୂଚନା ଅନୁଯାୟୀ ମୟୁରଭଞ୍ଜ ଜିଲ୍ଲା ଉଦୁଳା ବ୍ଲକ ଖଲାଡ଼ି ପଞ୍ଚାୟତ ପାଟପୁର ଗ୍ରାମରେ ପ୍ରାୟ 50ରୁ ଅଧିକ ପରିବାର ବସବାସ କରନ୍ତି। ତେବେ ଦୀର୍ଘ ବର୍ଷ ଧରି ଏହି ଗ୍ରାମବାସୀମାନେ ପାଣି ସମସ୍ୟାରେ ଘାଣ୍ଟି ହେଉଥିବା ବେଳେ ସେମାନେ ବାରମ୍ବାର ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଏ ସମ୍ପର୍କରେ ଜଣାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଗ୍ରାମକୁ ଶୁଦ୍ଧ ପାନୀୟ ଜଳ ଟୋପାଏ ମିଳିପାରିଲା ନାହିଁ। ତେଣୁ ଆଜି ଏହାର ପ୍ରତିବାଦ କରି ଗ୍ରାମର ମହିଳାମାନେ ଉଦୁଳାରୁ ବାରିପଦା ଯାଇଥିବା 19 ନମ୍ବର ରାଜରାସ୍ତା ଉପରେ ବାଲ୍ଟି ଗରା ରଖି ଅବରୋଧ କରିଥିଲେ।
ରାସ୍ତାରେ ବସିବାର ମୁଖ୍ୟ କାରଣ ହେଲା ଯେ ପାଣି ବିନା ଆମ ଜୀବନ। ଆମେ ଠିକ୍ ଭାବରେ ପାଣି ପାଇପାରୁନେ। ଆମ ଗାଁର ସେମିତି ପାଣିର ସୁବିଧା ବି ନାହିଁ। ବାରମ୍ବାର ସରକାରଙ୍କୁ କହିବା ସତ୍ତ୍ୱେ ବି, ଆମର ପାଣି ଦିଅ କି ପାଣି ନାହିଁ ବୋଲି କହିବା ସତ୍ତ୍ୱେ ବି ମାନେ କେହି ଆମ କଥା ବୁଝି ନାହାନ୍ତି। ସେଥିପାଇଁ ଆମ ଗାଁର ଗୋଟେ ମାନେ ସ୍ତ୍ରୀ ଲୋକମାନେ ସମସ୍ତେ ଏକତା ହେଇକି ମାନେ ଏଇ ଷ୍ଟ୍ରାଇକ୍ଟା କରିଛନ୍ତି।
ଏ ଦାବି ପୂରଣ ନହେଲେ?
ଯଦି ଦାବି ଆମ ପୂରଣ ହେବନି, ତାହେଲେ ଏମିତି ଷ୍ଟ୍ରାଇକ୍ ଆଗକୁ ଆହୁରି ଜୋରରେ ରହିବ।
ଡକ୍ଟର ବି ଛାଡ଼, ଆଉ ନହେଲେ ଡକ୍ଟର ନା ଆମର ସିଏ କ'ଣ?
ମୟୁରଭଞ୍ଜ ଜିଲ୍ଲା ଉଦୁଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।